ସଶକ୍ତ ହେଉଛନ୍ତି ମହିଳା। ଗ୍ରାମାଞ୍ଚଳର ମାମାନଙ୍କୁ ମିଶନ ଶକ୍ତି ଦେଇଛି ନୂଆ ପରିଚୟ। ଘରେ ନ ବସି କିଛି ନୂଆ କରିବାର ସୁଯୋଗ ପାଇଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ମିଶନ ଶକ୍ତି କାଫେରେ କାମ କରି ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ଗ୍ରାହକଙ୍କୁ ସୁସ୍ୱାଦୁ ଖାଦ୍ୟ ଯୋଗାଇବା ସହିତ ନିଜେ ରୋଜଗାରକ୍ଷମ ହୋଇପାରୁଛନ୍ତି।
ମିଶନ ଶକ୍ତି କାଫେ ସାଜିଛି ରୋଜଗାରର ଉତ୍ସ। ଘରର ହାଣ୍ଡିଶାଳରେ ଖାଦ୍ୟ ପ୍ରସ୍ତୁତ କରୁଥିବା ମହିଳାଙ୍କ ହାତରନ୍ଧା ଏବେ ମାର୍କେଟରେ ମିଳୁଛି। ନିଜ ଘର ପରି ସମସ୍ତେ ମିଳିମିଶି କାଫେରେ କାମ କରୁଛନ୍ତି। ପରିବାର ଚଳାଇବାକୁ ଆଗକୁ ଆସିଛନ୍ତି ଗଞ୍ଜାମ ଜିଲ୍ଲା ସେରଡ଼ା ବ୍ଲକର ଏସ୍ଏଚ୍ଜି ସଦସ୍ୟା। ଶେରଗଡ଼ ଦିଗପହଣ୍ଡି ମୁଖ୍ୟ ରାସ୍ତା କଡ଼ରେ ଆରମ୍ଭ ହୋଇଛି ଏକ ମିଶନ ଶକ୍ତି କାଫେ। ଏହାର ପରିଚାଳନା ଦାୟିତ୍ୱ ମହିଳାଙ୍କ ହାତରେ ରହିଛି। କିଏ ପରିବା କାଟୁଛି ତ ଆଉ କିଏ ଖାଦ୍ୟ ପ୍ରସ୍ତୁତ କରୁଛି। ଭଳିକି ଭଳି ଖାଦ୍ୟ ସାଙ୍ଗକୁ ଚା, କଫି ପ୍ରସ୍ତୁତ କରି ଗ୍ରାହକଙ୍କୁ ପରସି ଦେଉଛନ୍ତି। ଯାହା ଟଙ୍କା ରୋଜଗାର ହେଉଛି, ସେଥିରେ ଖୁସିରେ ପରିବାର ଚଳୁଛି।
5 ଜଣ ମା ହେଇକିରି ଏ ଗୋଷ୍ଠୀ ଚଲାଉଛୁ। ତାପରେ ପିଜା, ବର୍ଗର, ମୋମୋ ସବୁ ଲୋକାଲ୍ ଆଇଟମ୍ କରିକିରି, ଟିଫିନ୍ ଆଇଟମ୍ କରିକିରି ଆମେ ସବୁ ବିକ୍ରି କରୁଛୁ। ସେଥିରୁ ଯାହା କିଛି ଆମେ ସାମଗ୍ରୀ ଆଣୁଛୁ, ସାମଗ୍ରୀ ଆଣି ତାପରେ ଆମର ଯାହା 5 ପଇସା ବଳକା ହେଲା, ଆମେ ଘର ଚଳାଉଛୁ। ଆଉ
କାଫେର ଯୋଜନା ଆମେ ବି ସାମିଲ ହେବା ପାଇଁ ଆମେ କହିଲୁ, ସାମିଲ ହେବା କହିଲୁ। ଆମେ ଏସ୍ଏଚ୍ଜି ମା ମାନେ ସବୁ ଏସି ମା ମାନେ ମିଶିକିରି ଆମେ କିଛିଟା କରିବା। ଟ୍ରେନିଂ ସାର୍ ଆସିଥିଲେ, ଟ୍ରେନିଂ ଆମେ 2 ଦିନ 3 ଦିନ ନେଲୁ। ଖୁସି ଲାଗୁଛି, ଆମେ କିଛିଟା ରୋଜଗାର କରିପାରିବୁ।
ଗ୍ରାମାଞ୍ଚଳରୁ ବ୍ଲକ, ତହସିଲ ଏବଂ କଲେଜ ଆସୁଥିବା ଛାତ୍ରଛାତ୍ରୀ ଓ ବ୍ୟକ୍ତି ବିଶେଷଙ୍କ ପାଇଁ ମିଶନ ଶକ୍ତି କ୍ୟାଫେ ଏବେ ଆକର୍ଷଣ ପାଲଟିଛି। ରାଜ୍ୟ ସରକାର ମିଶନ ଶକ୍ତି ମହିଳାଙ୍କୁ ସର୍ବାଧିକ ଗୁରୁତ୍ୱ ଦେଇଥିବା ବେଳେ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଶେରଗଡ଼ ଦିଗପହଣ୍ଡି ରାସ୍ତାରେ ଏବେ ନୂଆ କରି ମିଶନ ଶକ୍ତି କ୍ୟାଫେ ଆରମ୍ଭ ହୋଇଛି। ପ୍ରତିଦିନ ବିକ୍ରି ହେଉଛି 2ରୁ 4 ହଜାର ଟଙ୍କାର ଖାଦ୍ୟ ସାମଗ୍ରୀ। ଆଗକୁ ବ୍ୟବସାୟ ବୃଦ୍ଧି ହେବ ବୋଲି ଆଶା ରଖିଛନ୍ତି ମିଶନ ଶକ୍ତି ମହିଳା।
ଆମେ ଏପଟେ ଯାଉଥିଲୁ ଦିଗପହଣ୍ଡି, ଆମେ ଦେଖିଲୁ ଏଠି ଗୋଟେ କାଫି ସପ୍ ହେଇଛି, ତ ଆମେ ଖାଇଲୁ, ବହୁତ ଟେଷ୍ଟ ଲାଗିଲା ଆଉ ଖୁସି ବି ଲାଗିଲା। ଆମେ ସବୁ ପ୍ରକାର ବିଭିନ୍ନ ପ୍ରକାର କରୁଛନ୍ତି। ପରିବେଶ ହେଲେ ବହୁତ ସଫା ପୁରା, ଦେବା ନେବା ସବୁ କିଛି ଭଲ।
ଶେରଗଡ଼ ବ୍ଲକରେ ଏଇଟା ହେଉଛି ପ୍ରଥମ ପ୍ରୟାସ ମିଶନ ଶକ୍ତି କ୍ୟାଫେ, ଯେଉଁଟାକି ଆମର ଜିପିଏଲ୍ଏଫ୍ର, ଶେରଗଡ଼ ଜିପିଏଲ୍ଏଫ୍ର 5 ଜଣ ଇସି ମେମ୍ବର ମା ମାନେ ମିଶିକି ଏଇଟାକୁ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେଇଛନ୍ତି। ଆଉ ଯେଉଁ ଏଥିରେ ଆମର ପିଜା, ବର୍ଗର, ବିଭିନ୍ନ ପ୍ରକାର ଟିଫିନ୍ ଆଇଟମ୍ ସକାଳେ ସନ୍ଧ୍ୟାରେ ସେମାନେ ବନାନ୍ତି। ତ ଯେହେତୁ ଏମାନେ ଏଇସବୁଥିରେ କାମ କରୁଛନ୍ତି ଆଉ ଏଇ ଜିନିଷଟା ତାଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି, ସେମାନଙ୍କୁ ସଶକ୍ତ କରିବା ପାଇଁ ଏଇ ପ୍ରୟାସ କରିଛନ୍ତି। ସେଥିପାଇଁ ମାଆମାନଙ୍କ ତରଫରୁ ଏବଂ ମୋ ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସଫଳ ହେଉଛି ସରକାରଙ୍କ ମିଶନ ଶକ୍ତି ଯୋଜନା। ସ୍ୱାବଲମ୍ବୀ ହେଉଛନ୍ତି ଗାଁର ମହିଳା। ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ପରିବାର ପ୍ରତିପୋଷଣ କରୁଛନ୍ତି। ହିଞ୍ଜିଳିକାଟୁରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।